ବଢ଼ିଲା ସିଡିଏସ୍ ଜେନେରାଲ ଅନୀଲ ଚୌହ୍ବାନଙ୍କ କାର୍ଯ୍ୟକାଳ। 2026 ମେ 30 ତାରିଖ ଯାଏଁ ସେ ପଦରେ ରହିବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଏଥିସହିତ ଜେନେରାଲ ଚୌହ୍ବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ ଆଫେୟାର୍ସ ବା ଡିଏମ୍ଏ ସଚିବ ଭାବରେ କାର୍ଯ୍ୟ କରିବେ। 2022 ସେପ୍ଟେମ୍ବର 28ରେ ଜେନେରାଲ ଅନୀଲ ଚୌହ୍ବାନ ସିଡିଏସ୍ ଭାବରେ ନିଯୁକ୍ତି ହୋଇଥିଲେ। 1981ରେ ସେନାରେ ସାମିଲ ହୋଇଥିବା ଜେନେରାଲ ଚୌହ୍ବାନ ଲମ୍ବା କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା 30 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ଜେନେରାଲ ବିପିନ ରାୱତଙ୍କ ପରେ ଅନୀଲ ଚୌହ୍ବାନ ହେଉଛନ୍ତି ଦ୍ୱିତୀୟ ସିଡିଏସ୍। ବଢ଼ିଲା ସିଡିଏସ୍ ଜେନେରାଲ ଅନୀଲ ଚୌହ୍ବାନଙ୍କ କାର୍ଯ୍ୟକାଳ। 2026 ମେ 30 ତାରିଖ ଯାଏଁ ସେ ପଦରେ ରହିବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଏଥିସହିତ ଜେନେରାଲ ଚୌହ୍ବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀ ଆଫେୟାର୍ସ ବା ଡିଏମ୍ଏ ସଚିବ ଭାବରେ କାର୍ଯ୍ୟ କରିବେ। 2022 ସେପ୍ଟେମ୍ବର 28ରେ ଜେନେରାଲ ଅନୀଲ ଚୌହ୍ବାନ ସିଡିଏସ୍ ଭାବରେ ନିଯୁକ୍ତି ହୋଇଥିଲେ। 1981ରେ ସେନାରେ ସାମିଲ ହୋଇଥିବା ଜେନେରାଲ ଚୌହ୍ବାନ ଲମ୍ବା କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଆସନ୍ତା 30 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ଜେନେରାଲ ବିପିନ ରାୱତଙ୍କ ପରେ ଅନୀଲ ଚୌହ୍ବାନ ହେଉଛନ୍ତି ଦ୍ୱିତୀୟ ସିଡିଏସ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।